ବିଜୁ ଜନତା ଦଳ ସେୟା କରିଗଲା ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଆଶା ରଖା ହେଇଥିଲା ତାହା ମଧ୍ୟ ବୃଥା।
ତମେ ସିନା ନେତା ହେଇଗଲ, ବିଜେପି ବାଲା କୋଟି କୋଟି ଟଙ୍କା ରଖିଛନ୍ତି, ମାରି ଖାଇଲେ, ଆରାମସେ ବଡ଼ ବଡ଼ ଗାଡ଼ିରେ ବୁଲିଲେ, କିନ୍ତୁ ଆମ୍ ଆଦମୀର ଦୁଃଖ ସେମାନେ ବୁଝିପାରୁନାହାନ୍ତି।
ଲୋକଙ୍କୁ ତ ଘର ଭାଙ୍ଗୁଛନ୍ତି, ଅଳିଆ ଗଦା ଦେଉଛନ୍ତି। ଏବଂ ସରକାର ସବୁଠୁ ବଡ଼ କଥା ହେଲା ଯେଉଁ କଥା ଆପଣ ପଚାରୁଥିଲେ ପ୍ରଥମେ ଯେ 5000 ଟଙ୍କା ଲେଖା ସୁଭଦ୍ରା ଦେଇକିରି ଲୋକଙ୍କୁ ଥା ଥା ମା ମା କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ଦେଉଛନ୍ତି 5 ଲକ୍ଷ ଟଙ୍କା ରୋଗ।
50 କରୋଡ଼, 50,000 କରୋଡ଼, 80,000 କରୋଡ଼, 1 ଲାଖ କରୋଡ଼ ଏମିତି ଡାୟଲଗ ମାରିଦେଲେ ଗତ ଇଲେକ୍ସନରେ। ଭାବନ୍ତୁ, ଟୋଟାଲି ହାୱା।
ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିଛି କିଏ ଏବଂ ହାଟ ଉପରେ ଯେତେବେଳେ ଅଳିଆ ରହିଛି ଭୁବନେଶ୍ୱର, ତେବେ ଏଭଳି କ୍ଷେତ୍ରରେ କିଭଳି ସରକାର ବାବା ନେଉଛନ୍ତି ଏବଂ ଆୱାର୍ଡ଼ ପାଉଛନ୍ତି, ତାକୁ ନେଇକି ବିଭିନ୍ନ ଦିନ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଛି। ବିଗତ ସରକାରରେ ଯେତେବେଳେ ସରକାର ଥିଲା, କୋଉଠି ନା କୋଉଠି ବିଜେପି ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆକୁ ମୁଖ୍ୟ ମୁଦ୍ଦା କରିକି ନିର୍ବାଚନ ଇସ୍ତାହାର ଆଣିଥିଲା ଏବଂ ଲଢ଼େଇ କରିଥିଲା। କିନ୍ତୁ ଜିତିବା ପରେ ଯଥା ପୂର୍ବମ ତଥା ପରମ, ଅର୍ଥାତ୍ ପୂର୍ବରୁ ଯାହା ହେଉଥିଲା ଏ ସରକାରରେ ମଧ୍ୟ ତାହା ଦେଖିବାକୁ ମିଳୁଛି। କିନ୍ତୁ ସାଧାରଣ ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଯେଉଁ ମୁଦ୍ଦା ନେଇକି ଲଢ଼େଇ କରୁଥିଲା, ଆଜି ସରକାରକୁ 17 ମାସ ହେଇଛି ସତ, କିନ୍ତୁ ଆମ୍ ଆଦମୀ ସେଇ ପ୍ରଥମ ମୁଦ୍ଦା ଯାହାକୁ ରଖିଥିଲା ତାକୁ ନେଇକି ଲଢ଼େଇ କରୁଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ୍ ଆଦମୀର ପାର୍ଟିର କର୍ମକର୍ତ୍ତା ଅଛନ୍ତି ଏବଂ ଯିଏ ମେୟର ପ୍ରାର୍ଥିନୀ ରହିଥିଲେ ବିଗତ ନିର୍ବାଚନରେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଇଲେକ୍ସନ ସରିଲା, କଥା ସରିଲା, କିନ୍ତୁ କାମ ହେଲା ନାହିଁ।
ଦେଖନ୍ତୁ, ଏ ତ ବିଜେଡ଼ି ସରକାର ଥିଲା, 25 ବର୍ଷର ଶାସନ ଭିତରେ ଯାହା ଲୋକଙ୍କ ପାଇଁ କିଛି ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥା ଫେଲ୍ ମାରିଲା। ବର୍ତ୍ତମାନ ଯେଉଁ ବିଜେପି ସରକାର ଅଛି, କିଛି ଲୋକଙ୍କ ପାଇଁ ମାନେ ଯାହା ପ୍ରତିଶ୍ରୁତି ଦେଉଛି, ଆଗରୁ ତ ଆପଣମାନେ ଜାଣିଥିବେ କି ଯେଉଁ ପ୍ରତିଶ୍ରୁତି କିଛି ପୂରଣ କରୁନି, ତା ପ୍ରତିଶ୍ରୁତି ନେଇକି ଲୋକ ବେଶୀ ମାନେ ହଇରାଣ ହରକତ ହେଉଛନ୍ତି। ପ୍ରତ୍ୟେକ ମାନେ ଇଏର ବ୍ୟବସ୍ଥା ଠିକ୍ ନାହିଁ। ଲୋକ
ଆପଣ ଯେତେବେଳେ ଲଢ଼େଇ କରିବା ପାଇଁ ଯାଇଥିଲେ ଭୁବନେଶ୍ୱରରେ, ଯେତେବେଳେ ମେୟର ପ୍ରାର୍ଥିନୀ ରହିଥିଲେ, ବିଭିନ୍ନ ଏରିଆ ବୁଲିଥିବେ, କ'ଣ ସମସ୍ୟା ଦେଖିଥିଲେ ଏବଂ ଏବେ କ'ଣ ସାର୍ ସୁଧାର ଆସିଛି?
ସୁଧାର କ'ଣ ଆସିଛି? ମୁଁ ଆଗେ ଯାହା ଆମେ କ୍ୟାମ୍ପିଂରେ ବୁଲୁଥିଲୁ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଥିଲୁ। ଲୋକ ତ ସେଇଭଳି ଭାବରେ ଲୋକଙ୍କ ପାଖରେ ପିଇବା ପାଣିର ବି ଅସୁବିଧା ଥିଲା। ତାପରେ ଲୋକ ସେଇ ଜରିଟା ଆଣିକି ଜରିପାଲ ଭିତରେ ବସବାସ କରୁଥିଲେ। ସେମିତି ମାନେ ରାସ୍ତାଘାଟର କିଛି ଠିକ୍ ନଥିଲା। ସ୍କୁଲ ପିଲାଙ୍କ ପାଇଁ ଯେଉଁ ସ୍କୁଲର ବ୍ୟବସ୍ଥା ପାଠ ପଢ଼ିବା ପାଇଁ କିଛି ଠିକ୍ ନଥିଲା। ତେଣୁ ସେଇଭଳି ଭାବରେ ଏବେ ବି ସେଇଭଳି ଭାବରେ ଚାଲିଛି, ସେଇଆ ଚାଲିଛି। ସେ ବ୍ୟବସ୍ଥା କିଛି ଠିକ୍ ଠାକ୍ ନାହିଁ। କିନ୍ତୁ ଏବେ ଯେଉଁ ସରକାର କରୁଛନ୍ତି, ସେ ଗୋଟେ ସ୍କୁଲ ପାଖରେ, ଯେଉଁ ସୈନିକ ସ୍କୁଲ ପାଖରେ ନେଇକି ଅଳିଆ, ଭୁବନେଶ୍ୱର ଜାଗାର ଅଳିଆ ଗଦା କରୁଛନ୍ତି। ସେଠି ସ୍କୁଲ ଛୁଆମାନେ ପାଠ ପଢ଼ୁଛନ୍ତି, ତା ସହିତ ବିଭିନ୍ନ ରୋଗ ନେଇକି ଘରକୁ ଯାଉଛନ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ତା ପାଇଁ କିଛି ସରକାର
ସୁଭଦ୍ରା ଟଙ୍କା କେବଳ ରୋଗରେ ଯାଉଛି।
ନିଶ୍ଚିତ ଭାବରେ ଇଏ ଯେଉଁ ସୁଭଦ୍ରା ଯୋଜନା ଆମର ବିଜେପି ସରକାର କରିଛନ୍ତି, ଆମର ଦେଉଛନ୍ତି, ବର୍ଷକୁ 5000 ଦେଉଛନ୍ତି, ତ ମାସକୁ 5000 ଦେଉଛନ୍ତି।
6 ମାସକୁ 5000 ଦିଆଗଲା।
ତେଣୁ 5000ରେ ଲୋକ ଦିନକୁ କେତେ ପଡ଼ିଲା ଆପଣ ଜାଣିଥିବେ। ସେ ତା ଭିତରେ ଲୋକ ଚଳିବେ କେମିତି? ତେଣୁ ଲୋକଙ୍କ ପାଖରେ ତ ପିଇବା ପାଣିର ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ତ ପିଇବା ପାଣି ତାଙ୍କ ପାଖରେ ଯୋଗାଇଲେ ବି ଗୋଟେ ବିଏମ୍ସିର ତାଙ୍କର ମିଟର ବସୁଛି ପାଣି ପାଇପ୍ ଉପରେ, ମାନେ ପାଣିର ବି ପଇସା ଦେବାକୁ ପଡ଼ୁଛି। ଲୋକଙ୍କ ପାଖରେ ତ ଆଜି ବି ମାନେ ଘରେ ମାନେ ତାଙ୍କର ଥଇଥାନ କରୁନାହାନ୍ତି, ତାଙ୍କ ପାଇଁ ବି ଘର ଭଙ୍ଗା ଯାଉଛି। ଲୋକ ବିଭିନ୍ନ ଏବେ ବି ସୁଦ୍ଧା ବିଭିନ୍ନ ସମସ୍ୟାର ମାନେ ସମାଧାନ କିଛି ନାହିଁ, ସମ୍ମୁଖୀନ ହେଉଛନ୍ତି।
ବିଜେଡି ସରକାର ଯାହା ହେଉଥିଲା, ବର୍ତ୍ତମାନ ବିଜେପି ସରକାର ଆଉ କ'ଣ ନୂଆ ହେଇଛି?
ତାଠୁ ଅଧିକା ହେଉଛି, ତାଠୁ ଅଧିକା ହେଉଛି। ଆପଣ ଉଦାହରଣ ସ୍ୱରୂପ ଦେଖୁଛୁ, ଆଜି ଆମ୍ ଆଦମୀ ପାର୍ଟି ଆନ୍ଦୋଳନକୁ ଓହ୍ଲେଇଛି, ଆନ୍ଦୋଳନ ଆଗରୁ କରୁଥିଲା, ଏବେ ବି ଆନ୍ଦୋଳନକୁ ଓହ୍ଲେଇଛି। ସେଇ ଯେଉଁ ଅଳିଆ ଗଦାକୁ ନେଇକି ଭୁବନେଶ୍ୱର ଜାଗାର ଅଳିଆ ନେଇକି ସେଇଠି ଗଦଉଛନ୍ତି ସରକାର। ତା ପାଇଁ କିଛି ବିଏମ୍ସିରେ ବିଏମ୍ସି ଶୁଣୁନି, ବିଏମ୍ସି ଆସିକି ଅଳିଆ ନେଇକି ସବୁ ଜାଗା ସେଇଠି ଗଦଉଛି। ତେଣୁ ସେଠି ଯେଉଁ ଲୋକମାନେ ବସବାସ କରୁଛନ୍ତି, ଚଳପ୍ରଚଳ କରୁଛନ୍ତି, ଲୋକ ବାହାରକୁ ଘରୁ ବାହାରକୁ ବାହାରି ପାରୁନାହାନ୍ତି କି କୌଣସି କାମ କରିପାରୁନାହାନ୍ତି, ପ୍ରତ୍ୟେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତାଙ୍କ ପାଇଁ ଦାୟୀ କିଏ ରହିବ?
ଦେଖୁଥିଲେ ଯେ ବିଗତ ସରକାରରୁ ଆହୁରି ଅଧିକ ବଢ଼ିଯାଇଛି କେଳେଙ୍କାରୀ କୋଉଠି ନା କୋଉଠି। ଯେତେବେଳେ ସ୍ମାର୍ଟ ସିଟି କୁହାଯାଉଛି, କିନ୍ତୁ ସ୍ମାର୍ଟ ସିଟିର ଯେଉଁ ସଫାସୁତୁରା ରହିବା କଥା ତାହା କୌଣସି ପ୍ରକାର ରହୁନି। କିନ୍ତୁ ସରକାର କେଉଁଠି ଗଛ ଲଗେଇକି ବୃକ୍ଷରୋପଣ କରି ମା ପାଇଁ ଗଛଟିଏ ବୋଲି କହୁଛନ୍ତି, କେବଳ ବା ବା ନେଉଛନ୍ତି। ସାର୍, ଆପଣ ବିଗତ ଦିନରେ ଅନଶନରେ ବସିଲେ, ଯେଉଁ ଯେଉଁ ଏରିଆରେ ଏଭଳି ଘଟଣା ଘଟୁଛି ସେ ଜାଗାରେ ମଧ୍ୟ ଯାଇ ବସିଲେ, କିନ୍ତୁ କ'ଣ ସୁଫଳ ମିଳିଲା?
ଶୁଣନ୍ତୁ, ସୁଫଳ ମିଳିଛି ନିଶ୍ଚିତ ଭାବରେ, କାରଣ ଆମେ ଯେତେବେଳେ ସ୍ୱର ଉଠେଇଲୁ, ସରକାର ଯେଉଁ ଚଞ୍ଚକତା କରିକି ସୈନିକ ସ୍କୁଲକୁ ଏଠୁ ହଟେଇବା ପାଇଁ ଚେଷ୍ଟା କରୁଥିଲେ, ସେଠାରୁ ନିବୃତ୍ତ ରହିଛନ୍ତି। ଆମେ ପ୍ରତିବାଦ କରିବା ଦିନଠାରୁ ସରକାର ଅଳିଆ ଗଦା ଆଉ ପକାଉନାହାନ୍ତି। ଆମର ମୁଖ୍ୟ ଡିମାଣ୍ଡ ଥିଲା ଯେ ଅଳିଆ ଗଦାକୁ ସମ୍ପୂର୍ଣ୍ଣ ଭାବରେ ସେଠୁ ସ୍ଥାନାନ୍ତର କରିବା।
କାହିଁକି ନା କେବଳ ଲୋକଙ୍କୁ ରୋଗ ଦେଉନାହାନ୍ତି, ସାମାଜିକ ଭାବରେ ମଧ୍ୟ ସେମାନେ ବାସନ୍ଦ ହେଇସାରିଲାଣି। କାହାର ପୁଅ ଝିଅ ଯଦି ବାହାଘର ହେବା ପାଇଁ ଯାଉଛି, ତାକୁ ପଚାରୁଛନ୍ତି, ଅଳିଆ ଗଦା ପାଖରେ ଆପଣଙ୍କ ଘର, ଆମେ ଆପଣଙ୍କ ଘରେ ଝିଅ ଦେବୁନି। ତେଣୁ ଆପଣ ଚିନ୍ତା କରନ୍ତୁ କେଉଁଭଳି ମାନସିକ ନିର୍ଯାତନାରେ ସେଠିକାର ଲୋକମାନେ ରହୁଛନ୍ତି। ପ୍ରାୟ 5 ଲକ୍ଷ ଲୋକ ଯେଉଁଭଳି ଭାବରେ ପ୍ରଭାବିତ ହେଉଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଦାରୁଣ ସଙ୍କଟମୟ ପରିସ୍ଥିତିକୁ ଠେଲି ଦେଇଛନ୍ତି। ମୁଁ କହିବି, ପ୍ରତ୍ୟକ୍ଷ ଭାବରେ ରୋଗ ଦେବା ସହିତ ସରକାର ସେମାନଙ୍କ ସ୍ଥିତିକୁ ଗୋଟେ ସଙ୍କଟମୟ ପରିସ୍ଥିତିକୁ ଠେଲି ଦେବାକୁ ବାଧ୍ୟ କରିଛନ୍ତି। ଏବଂ ସରକାର, ଯେଉଁ ସରକାର ଭାରତୀୟ ଜନତା ପାର୍ଟି ସରକାର ଆଜି ଅଛି, ସେ 17 ମାସ ତଳେ କହୁଥିଲା, ସେମାନେ ଯଦି ମନ ପକାଇ ଦେବା ପାଇଁ ଚାହୁଁଛି, ସେ ଅଳିଆ ଗଦା ଆପଣଙ୍କର ଗଜପତି ନଗର ଗେଟ୍ ପାଖରେ 21 ଦିନ ଧରି ବସିଥିଲେ, କହିଥିଲେ ଯେଉଁଦିନ ଆମର ସରକାର ଆସିବ ତା ପରଦିନ ଆମେ ଅଳିଆ ଗଦା ଘଟେଇ ଦେବୁ। କିନ୍ତୁ ଆଜି ଯଦି ଆପଣ କୌଣସି ନେତାଙ୍କୁ ପଚାରିବେ, ତାଙ୍କ ସମୀର ଭାଇ ଯେ ସଭାପତି ଥିଲେ ସେ ବି ମଧ୍ୟ ବସିଥିଲେ, ବାବୁ ସିଂ ବସିଥିଲେ, ଆପଣ ଜଗନ୍ନାଥ ପ୍ରଧାନ ବସିଥିଲେ, ମୁଁ ନାଁ ନେଇକରି କହୁଛି, ସେମାନଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି ସେମାନେ ଅଳିଆ ଗଦା ସମ୍ପର୍କରେ ନିରବଦ୍ରଷ୍ଟା ହେଇଛନ୍ତି, ଅଳିଆ ଗଦା ସମ୍ପର୍କରେ କହିବା ପାଇଁ ଡରୁଛନ୍ତି। କାହିଁକି? ମୁଁ ଭାବୁଛି କେଉଁଠି ନା କେଉଁଠି ଗୋଟେ ଚଞ୍ଚକତା ରହିଛି। ଅଳିଆ ଆମେ ଶୁଣୁଥିଲୁ ଯେ ସୈନିକ ସ୍କୁଲ ହଟିଯିବ ଏବଂ ଅଳିଆ ଗଦାକୁ ନେଇ ସୈନିକ ସ୍କୁଲ ପର୍ଯ୍ୟନ୍ତ ଯେଉଁ 20 ଏକର ଜାଗା ଅଛି ଗୋଟେ କର୍ପୋରେଟ୍ ହାତକୁ ଟେକି ଦିଆଯିବ, ତା ପାଇଁ ମଧ୍ୟ ଡିଲ୍ ଚାଲିଛି। ଏଭଳିଆ ବିଭିନ୍ନ ପ୍ରକାର ଯେଉଁ କଥା ଶୁଣୁଥିଲୁ, ଆଜି ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତିକୁ ପଦାରେ ପକେଇଛି। ଏବଂ ଏଥିପାଇଁ ଆମେ ଜନଜାଗ ଆମର କୌଣସି ରାଜନୀତି କରିବାର ଆବଶ୍ୟକତା ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ମୁଦ୍ଦା ହେଲା ଲୋକଙ୍କୁ ବିଶୁଦ୍ଧ ହାୱା ଦିଆଯାଉ, ସେମାନଙ୍କ ନିଶ୍ୱାସ ତାଙ୍କୁ ଫେରେଇ ଦିଆଯାଉ। ସେମାନଙ୍କୁ ଯଦି ଅଳିଆ ଗଦା ଭିତରେ ଗୋଟେ ଆପଣଙ୍କର ଚାରିପଟ ଅଳିଆ ଗଦା ମଝିରେ ଲୋକଙ୍କୁ ଠେଲି ଦିଆଯିବ, ତାହେଲେ କ'ଣ ଏ ସରକାର ଯେଉଁ କଥା କହୁଥିଲା ଯେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସରକାର, ଭାରତୀୟ ଜନତା ପାର୍ଟି ସରକାର, ବିଜୁ ଜନତା ଦଳ ସେୟା କରିଗଲା ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଆଶା ରଖା ହେଇଥିଲା ତାହା ମଧ୍ୟ ବୃଥା। ସେଇଥିପାଇଁ ଆଜି ଆମ୍ ଆଦମୀ ପାର୍ଟି ଓହ୍ଲେଇଛି ଲୋକଙ୍କ ନ୍ୟାୟ ପାଇଁ, ଲୋକଙ୍କର ଆପଣଙ୍କ ସ୍ୱାର୍ଥ ପାଇଁ।
ଘର ରଙ୍ଗ ଆଉ ରାସ୍ତା କରିବା ପାଇଁ 600 ଘର ଭାଙ୍ଗିଦେଲେ, କିନ୍ତୁ ଏଠି ଅଳିଆ ହଟାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସେ କାମ ହେଇପାରୁନି।
ନିଶ୍ଚିତ ଭାବରେ ଆମେ ତ ଚାହିଁବୁ ଆପଣ ଯେଉଁ ଲୋକଙ୍କୁ ହଟଉଛନ୍ତି, ଆମ୍ ଆଦମୀ ପାର୍ଟି ମୂଳରୁ କହି ଆସିଛି, ସେ ଲୋକଙ୍କ ପାଇଁ ମଧ୍ୟ ଲଢ଼ିଛୁ, ବିଗତ ଦିନରେ ସଂଗ୍ରାମ କରିଛୁ। ଯେଉଁ ଲୋକଙ୍କୁ ଆପଣ ହଟଉଛନ୍ତି, ଏ ଶୀତ କାକରେ ଯାହାଙ୍କୁ ହଟଉଛନ୍ତି ତାଙ୍କର ନିଶ୍ୱାସ ଲାଗିବ। ଆପଣ ସରକାର କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରନ୍ତୁ, ଆମେ ତାକୁ ସମର୍ଥନ କରୁଛୁ, କିନ୍ତୁ ଉନ୍ନୟନମୂଳକ କାର୍ଯ୍ୟ ଆଳରେ ଆପଣ କୌଣସି କର୍ପୋରେଟ୍ ଲୋକକୁ ଟେକି ଦିଅନ୍ତୁନି ଜମିକୁ ଏବଂ ଲୋକମାନଙ୍କୁ ଏଇ ଶୀତ କାକରେ ତାଙ୍କ ଛୁଆଙ୍କୁ ନେଇକି ହଇରାଣରେ ପକାନ୍ତୁନି। ଆମ୍ ଆଦମୀ ପାର୍ଟି କହୁଛି ଆପଣ କରନ୍ତୁ, ଯେ ଜାଗା ନିଅନ୍ତୁ, କିନ୍ତୁ ତା ବଦଳରେ ତାଙ୍କୁ ଭଲ ଜାଗା ଦିଅନ୍ତୁ, ରହିବା ପାଇଁ ଭଲ ସ୍ଥାନ ଦିଅନ୍ତୁ। ଏବଂ ଆପଣ ଯେଉଁ କଥା କହିଲେ ଯେ ଆମ୍ ଆଦମୀ ପାର୍ଟି ଲଢ଼େଇ କରୁଛି, ଆମେ ଲଢ଼େଇ ଜାରି ରଖିବୁ, ନିରନ୍ତର ଆମ ଲଢ଼େଇ ଜାରି ରଖିବୁ ଯେପର୍ଯ୍ୟନ୍ତ ଏ ଅଳିଆ ଗଦା ହଟିନି। ଏ ଅଳିଆ ଗଦା ଲୋକଙ୍କୁ ତ ଘର ଭାଙ୍ଗୁଛନ୍ତି, ଅଳିଆ ଗଦା ଦେଉଛନ୍ତି। ଏବଂ ସରକାର ସବୁଠୁ ବଡ଼ କଥା ହେଲା ଯେଉଁ କଥା ଆପଣ ପଚାରୁଥିଲେ ପ୍ରଥମେ ଯେ 5000 ଟଙ୍କା ଲେଖା ସୁଭଦ୍ରା ଦେଇକିରି ଲୋକଙ୍କୁ ଥା ଥା ମା ମା କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ଦେଉଛନ୍ତି 5 ଲକ୍ଷ ଟଙ୍କା ରୋଗ। ସେଟା ଲୋକମାନେ ବୁଝିବା ଦରକାର। ଏ ସମୟ ଆସିଯାଇଛି ଲୋକମାନଙ୍କୁ ସଚେତନ ହେବା କଥା। ଏବଂ ଲୋକମାନେ ଆମେ ଆଗାମୀ ନଭେମ୍ବର 26 ତାରିଖ ବୁଧବାର ଦିନ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ଯାତ୍ରା କରୁଛୁ ଅଳିଆ ଗଦା ହଟା ଭୁବନେଶ୍ୱର ବଞ୍ଚା ଆନୁକୂଲ୍ୟରେ, ତାକୁ ସମର୍ଥନ କରନ୍ତୁ ଭୁବନେଶ୍ୱରବାସୀ। ମୁଁ ଏତିକି ଦୃଢ଼ ଯୋଡ଼ ହସ୍ତରେ ନିବେଦନ କରିବି।
ଦେଖୁଥିଲେ, ଆସନ୍ତା 26 ତାରିଖରେ ପାର୍ଟିର ଯେତେବେଳେ ଦିବସ ପ୍ରତିଷ୍ଠା ଦିବସ ପାଳନ କରାଯିବ, ତାହା ବାଜା ବାଣ କିମ୍ବା କେକ୍ କଟାକଟିରେ ନୁହେଁ, ଆଧୁନିକ ସଭ୍ୟତାକୁ ନେଇକି ନୁହେଁ, କେବଳ ମାଟି ପାଇଁ ଲଢ଼େଇ କରାଯିବ। ଯେଉଁ ସଂଘର୍ଷ କରାଯାଉଛି, ଯେଉଁ ସାହସିକତାର ସହିତ ଆଗକୁ ବଢ଼ୁଛନ୍ତି, ତା ଆଗାମୀ ଦିନରେ ଆଉ କ'ଣ ରହିବ? ଏବଂ କ୍ଷମତାକୁ ଆସିବା ପରେ ବିଜେପି ସରକାର ଭୁଲିଗଲା, କିନ୍ତୁ ଯାହା କୁହାଯାଉଛି ଯେ ଯାହା ଇସ୍ତିହାରରେ ଆଣିଥିଲେ ତାହା ପାଳନ କରୁଛନ୍ତି, କେତେ ଦୂର ଏହା ସତ୍ୟ?
ବିଜେପି ଆପଣ ଯେଉଁ କହିଲେ କ୍ଷମତାକୁ ଆସିବାର ତାଙ୍କର ମୂଳ ଲକ୍ଷ୍ୟ ଖାଲି କ୍ଷମତା, କେମିତି ପାୱାରକୁ ଆସିବେ, କଳେ ବଳେ କୌଶଳେ, ଭୋଟ ଚୋରି ହଉ ଯାହା ହଉ, ମିଛ କହି ସତ କହି। ଆପଣ ଦେଖନ୍ତୁ, ଏଠି କହିଲେ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚାଲିବ, କ'ଣ କଲେ? ଗୋଟେ ହାୱା କରିଦେଲେ। ଲୋକ ଭାବିଲେ ହଁ ବିଜେପି ସରକାର କେନ୍ଦ୍ରରେ ଅଛି, ଏଠି ରାଜ୍ୟରେ ହବ। ତ ଦେଖନ୍ତୁ, ଏଠି ସେମିତି କହିଲେ ଇଲେକ୍ସନ ପୂର୍ବରୁ, ଏଇଠି ସେମାନେ ବସିଥିଲେ ବିଜେପି ସରକାର ସେଇ ଅଳିଆ ଗଦା ପାଖରେ, କହିଲେ ଅଳିଆ ଗଦା ଆମେ ଆସିଲେ ହଟେଇ ଦେବୁ। ଲୋକମାନଙ୍କୁ ଗୋଟେ ବିଶ୍ୱାସ ଭାଜନ ହେଲା, ଲୋକମାନେ ତାଙ୍କୁ ଭୋଟ ଦେଲେ, ଭୁଲିଗଲେ। ବିଜେପି ସରକାରର ଗୋଟିଏ କାମ ହେଉଛି କଳେ ବଳେ କୌଶଳେ ପାୱାରକୁ ଆସିବ। କିନ୍ତୁ ଆମ୍ ଆଦମୀ ପାର୍ଟି ଇଏ ଲୋକଙ୍କ ପାର୍ଟି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯାହା କରେ ପୁରା ହିସାବ ଭାବି ଚିନ୍ତି କରେ, ଆଉ ସବୁଠି ଯାହା କହିଛି ସେୟା କରିଛି। ଅରବିନ୍ଦ କେଜରିୱାଲ ଭାରତରେ ଗୋଟିଏ ଲୋକ ଯିଏକି କହିଥିଲେ ଗ୍ୟାରେଣ୍ଟି, ଏ ୱାର୍ଡ଼ଟା ଅରବିନ୍ଦ କେଜରିୱାଲ ଆରମ୍ଭ କରିଥିଲେ, ତାକୁ ବି ମୋଦି କପି କରିଦେଲେ। ମୋଦିଙ୍କ ଗ୍ୟାରେଣ୍ଟି କିନ୍ତୁ ସବୁ ଫଲ୍ସ। ଆପଣ ଦେଖିବେ ବିହାର ଯାଇଥିଲେ, କହିଲେ 50 କରୋଡ଼, 50,000 କରୋଡ଼, 80,000 କରୋଡ଼, 1 ଲାଖ କରୋଡ଼, ଏମିତି ଡାଇଲଗ ମାରିଦେଲେ ଗତ ଇଲେକ୍ସନରେ। ଭାବନ୍ତୁ, ଟୋଟାଲି ହାୱା, ଲୋକଙ୍କୁ ବାୟସ କରିକି ଏବେ ଯେଉଁ ଇଲେକ୍ସନ ହେଲା 10,000 ଟଙ୍କା ମହିଳାମାନଙ୍କୁ ଦେଇଦେଲେ, ଭୋଟଟା ନେଇଗଲେ। ଏମିତି ବିଜେପି ସରକାର ଯେଉଁ ଖାଲି ପାୱାର ରହିବ, ଆମେ ଗୋଟେ କଲ୍ୟାଣମୂଳକ କାମ କରିବା ପାଇଁ ସରକାରକୁ ଆସନ୍ତି ଲୋକମାନେ, ଲୋକଙ୍କ ସେବା କରିବା ପାଇଁ ସରକାର ଅଛୁ। ଆମ୍ ଆଦମୀ ପାର୍ଟି ପଞ୍ଜାବ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ଯେଉଁଠି ଅଛି କେତେ ସୁନ୍ଦର। ଲୋକମାନେ ଆଜି ବି କାନ୍ଦୁଛନ୍ତି ଦିଲ୍ଲୀରେ। ଦିଲ୍ଲୀରେ ଦେଖନ୍ତୁ ପଲ୍ୟୁସନ୍ ବର୍ତ୍ତମାନ କ'ଣ ହେଲାଣି। ଭୁବନେଶ୍ୱର ବି ଦିନେ ପଲ୍ୟୁସନ୍ ଏମିତି ହେବ। ଏଇ ଯେଉଁ ବିଜେପି ସରକାର, ବିଜେଡ଼ି ସରକାର, ତାଙ୍କରି ଯେଉଁ ଆମକୁ ଗିଫ୍ଟ ଦେଇଛନ୍ତି ଭୁବନେଶ୍ୱରବାସୀଙ୍କୁ, ଭୁବନେଶ୍ୱରବାସୀ ତ୍ରାହି ତ୍ରାହି ଡାକିଲେଣି। ଲୋକମାନେ ବୀତସ୍ପୃହ ହେଲେଣି। ଲୋକମାନେ ତାଙ୍କ ଉପରେ ତାଙ୍କ ରାଗ, ତାଙ୍କ ଆକ୍ରୋଶ, ଆମର ଆମ୍ ଆଦମୀ ପାର୍ଟି ତାଙ୍କୁ ଯେଉଁ ଆମେ ଏକାଠି କରୁଛୁ, ଆମେ ତାଙ୍କୁ ନେଇକି ଆଗେଇବୁ ଏବଂ ଯେମିତି ହେଲେ ଆମେ ଆମ ମାଧ୍ୟମରେ ସରକାର ଉପରେ ଦାବି ପ୍ରେସର ପକେଇକି ଅଳିଆ ଗଦା ହଟେଇବୁ। ଆମେ ସେଥିପାଇଁ ଦୃଢ଼ ପ୍ରତିଜ୍ଞ।
ସାଲିଆ ସାହି ଭାଙ୍ଗିବା କ'ଣ ଜରୁରୀ ଥିଲା?
ଯାହା ବି କର, ଭାଙ୍ଗ, ଭଲ କର, କିନ୍ତୁ ଲୋକଙ୍କୁ ଥଇଥାନ କର। ଲୋକ ଯିବେ କୁଆଡ଼େ? ତାଙ୍କ ପିଲା ପାଠ ପଢ଼ୁଛନ୍ତି, ତାଙ୍କର ଘରେ ବାପା ମା ଅଛନ୍ତି, ଘର ନାହିଁ। ତମେ ତ ହାଣ୍ଡି ସବୁ ବାହାରେ ପକେଇଦେବ, ଘର ଭାଙ୍ଗିଦେବ, ସେ ଶୀତ କାକରେ ଶୋଉଛନ୍ତି, ସଡ଼ୁଛନ୍ତି। ଆଉ ସିଏ ବି ଆମ ଭଳିଆ ଲୋକ ନା, ଆମ୍ ଆଦମୀ। ଆମେ ବି ଆମ୍ ଆଦମୀ। ଆମେ କ'ଣ ଲୋକଙ୍କ ବୁଝିପାରୁନୁ ଦୁଃଖଟା? ତମେ ସିନା ନେତା ହେଇଗଲ, ବିଜେପି ବାଲା କୋଟି କୋଟି ଟଙ୍କା ରଖିଛନ୍ତି, ମାରି ଖାଇଲେ, ଆରାମସେ ବଡ଼ ବଡ଼ ଗାଡ଼ିରେ ବୁଲିଲେ, କିନ୍ତୁ ଆମ୍ ଆଦମୀର ଦୁଃଖ ସେମାନେ ବୁଝିପାରୁନାହାନ୍ତି। ତାଙ୍କର ଦରକାର ଭୋଟ। କିନ୍ତୁ ଆମ୍ ଆଦମୀ ପାର୍ଟି ଏକ ସଚୋଟ ପାର୍ଟି, ଯିଏ ଲୋକଙ୍କ ପାଇଁ କିଛି କାମ କରେ। ସେଥିପାଇଁ ଆମେ ବି ଲୋକଙ୍କ ତାଙ୍କ ଦୁଃଖଟା ବୁଝିପାରୁଛୁ। ଆମେ କହୁଛୁ ନା, ସରକାର ଠିକ୍ କରିନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।